ତତ୍ସଙ୍ଗେ ବିଜ୍ଞାନ ଶିକ୍ଷକ ଭାବେ ମାର ଭାତ ହାଣ୍ଡିରୁ ବିଜ୍ଞାନକୁ ପରଖି ବିଜ୍ଞାନ ପ୍ରକଳ୍ପର ମାର୍ଗଦର୍ଶକ ସାଜି 2005 ମସିହାରୁ ବ୍ଲକ ସ୍ତରଠାରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ଆପଣ ବିଜ୍ଞାନ ପ୍ରକଳ୍ପ ମାର୍ଗଦର୍ଶକ ଭାବରେ ଯେଉଁ ପରାକାଷ୍ଠା ଦେଖାଇଛନ୍ତି, ତାହା ବାସ୍ତବିକ ପ୍ରଶଂସନୀୟ। 2010।
ବିଜ୍ଞାନ ମେଳାକୁ ଆଜି ଆସିଥିଲେ, ଆଉ କେତେ ଷ୍ଟଲ୍ ବୁଲିଲେ, କ'ଣ?
250 ଷ୍ଟଲ୍ ଲାଗିଛି ଏବଂ ପିଲାମାନେ ଯେଉଁ ବଣମଲ୍ଲି ବନର ଝଡ଼ିଗଲେ ତାର ବାସ୍ନା ଯେମିତି ବାହାରକୁ ଆସିପାରେନି, ଇଏ ଯେଉଁ ପ୍ରୟାସ ରହିଛି ସରକାରଙ୍କ ତରଫରୁ, ମୋ ଅଞ୍ଚଳର, ମୋ ବ୍ଲକର ଶିକ୍ଷାଧିକାରୀ ଠାରୁ ଆରମ୍ଭ କରି ଆମର ଏଇ ହାଇସ୍କୁଲରେ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଛି, ମାନେ ଯେଉଁ ଆମର ପ୍ରଧାନ ଶିକ୍ଷକ ଅଛନ୍ତି ପୂର୍ଣ୍ଣବାବୁ, ତାଙ୍କୁ ଧନ୍ୟବାଦ ଦେବି। ଆଶା କରିବି ଯେ ଏଇଠୁ ପ୍ରତିଭାମାନେ ବାହାରି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବେ ବୋଲି ମୋର ବିଶ୍ୱାସ। ଏ କାର୍ଯ୍ୟକ୍ରମ ଚାଲୁ ରହୁ ଏବଂ ଆମେମାନେ ପିଲାଙ୍କୁ ଉତ୍ସାହିତ କରୁ। ଶିକ୍ଷକ ବନ୍ଧୁମାନେ ଆଜି ବହୁତ ସଜାଗ ଅଛନ୍ତି ଏବଂ ସମସ୍ତଙ୍କୁ ସେମାନେ ଉତ୍ସାହିତ କରୁଛନ୍ତି। ବହୁତ ଦର୍ଶକ ମଧ୍ୟ ଆଜି ଆସିଛନ୍ତି। ଆପଣ ସାରା ପଡ଼ିଆରେ ଦେଖନ୍ତୁ, ଲୋକାରଣ୍ୟ ହେଇଯାଇଛି। ତେଣୁ ଏ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ମୁଁ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଚାଲୁ ରହୁ ଏବଂ ସମସ୍ତେ ଆମେମାନେ ସହଯୋଗରେ ରହିବା।
ପଞ୍ଚାୟତ ହାଇସ୍କୁଲ ବେତଡ଼ା।
କ'ଣ ତମ ପ୍ରୋଜେକ୍ଟର ନାଁ କ'ଣ?
Women safety.
କ'ଣ ତାର ମାନେ?
ଆଜିକାଲି ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର ବଢ଼ିବାରେ ଲାଗିଛି। ତାକୁ ରୋକିବା ପାଇଁ ଆମେ ଏଠାରେ ଏକ ଅତି ଉଚ୍ଚକୋଟୀର ମଡ଼େଲ ତିଆରି କରିଅଛୁ। ଯଦି କୌଣସି ମହିଳା ଗୋଟେ ରାସ୍ତାରେ ଏକା ଯାଉଥିବ, ତାହେଲେ ତାକୁ କେହି ଟଚ୍ କରିବା ପାଇଁ ଟ୍ରାଏ କଲେ କି ତା ପ୍ରତି କେହି ଖରାପ ବ୍ୟବହାର ଦେଖାଇବାକୁ ଟ୍ରାଏ କଲେ, ସେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଜାଣିପାରିବ। ବ୍ୟାଡ୍ ଟଚ୍ ତାକୁ ଫିଲ୍ ହେବ ଯଦି କି ସେଇଟା ବ୍ୟାଡ୍ ଟଚ୍, ତାହେଲେ ତା ଲକେଟ୍ରେ ଲାଗିଥିବା କି ତାର କୌଣସି ଅର୍ଣ୍ଣାମେଣ୍ଟରେ ଯେଉଁ ଏମର୍ଜେନ୍ସି କିଟା ଗୋଟେ ଥିବ, ତାକୁ ପ୍ରେସ୍ କରିବା ଦ୍ୱାରା ସେ ଅପୋଜିଟ୍ ପର୍ସନର ଫେସ୍କୁ କ୍ଲୋରୋଫର୍ମ ୱାଟର ଗୋଟେ ସ୍ପ୍ରେ ହେବ ଆଉ ତାର ନିୟରେଷ୍ଟ ପୋଲିସ ଷ୍ଟେସନ କି ତାର ପ୍ୟାରେଣ୍ଟସ୍ଙ୍କ ପାଖକୁ ସେ ନୋଟିଫିକେସନଟା ଯିବ। ଆଉ ତା ରିଙ୍ଗରୁ ଗୋଟେ ଛୁରୀ କି କିଛି ତାକୁ ଆକ୍ରମଣ କରିବା ପାଇଁ କିଛି ଗୋଟେ ଛୁରୀ ହେଲା କି ବ୍ଲେଡ୍ ହେଲା, କିଛି ଗୋଟେ ବାହାରିବ, ଯଦ୍ୱାରା କି ସେ ନିଜକୁ ଟିକେ ସେଫ୍ଟି ରଖିପାରିବ।
ଏଟାକୁ ଟଚ୍ କଲା ମାନେ କ'ଣ ତାର ମାନେ ଓମେନ୍ସ ମାନଙ୍କୁ କ'ଣ ଫ୍ୟାସିଲିଟି ମିଳିବ?
ତାକୁ ଅଟୋମେଟିକାଲି ମାନେ ତାର ଯିଏ ତାକୁ ମାନେ ଆଟାକ୍ କରିବାକୁ ଟ୍ରାଏ କରୁଥିବ, ତା ଉପରେ ଗୋଟେ କ୍ଲୋରୋଫର୍ମ ୱାଟରଟା ସ୍ପ୍ରେ ହେବ, ଯଦ୍ୱାରା କି ସେ ବେହୋସ ହେଇଯିବ। ଆଉ ଯଦି ବି ସେଇଟା ନ ହେଇପାରିଲା, ତାହେଲେ ତା ରିଙ୍ଗରେ ଗୋଟେ ଛୁରୀ ହେଲା କି କିଛି ଟାଇପ୍ର ବାହାରିବ, ଯେଉଁଟାକି ସେ ତା ଉପରେ ଆକ୍ରମଣ କରିପାରିବ।
ଏଇ ସିଗ୍ନାଲଟା କାହାକୁ ସୂଚେଇ ଦେବ?
ଏଇଟା ନିୟରେଷ୍ଟ ପୋଲିସ ଷ୍ଟେସନକୁ ଯିବ। GPS module ଥ୍ରୋରୁ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଯିବ ଆଉ ତା ପ୍ୟାରେଣ୍ଟସ୍ଙ୍କ ଫୋନ୍କୁ ଯିବ।
ସ୍ମୃତିରେଖା ବାରିକ। ମୋ ନାଁ ସ୍ମୃତିରେଖା ବାରିକ, ଉଚ୍ଚଢିଆ ସିଦ୍ଧେଶ୍ୱର ପ୍ରାଥମିକ ବିଦ୍ୟାଳୟ।
କ'ଣ ତମ ପ୍ରୋଜେକ୍ଟର ନାଁ?
ମୋ ପ୍ରକଳ୍ପର ନାମ ହେଉଛି thanks two ବଜ୍ର କବଚ, ବଜ୍ର କବଚକୁ ଧନ୍ୟବାଦ। ଏହା ମୁଁ ତିନୋଟି ଗୋଟି ବଜ୍ରପାତର ରୂପ ଗ୍ରହଣ କରିଛି। ଗୋଟେ ହେଲା ଧାତବ ଖମ୍ବ, ଆଉ ଗୋଟେ ହେଲା ତାଳ ଗଛ, ଆଉ ଗୋଟେ ହେଲା ଫାରାଡେ କେଜ୍କୁ ଆଧାର କରି ବଜ୍ରପାତ ଆଶ୍ରୟସ୍ଥଳୀ ନିର୍ମାଣ। ମୁଁ ମାନେ ଆମ ଓଡ଼ିଶା ଏକ ବଜ୍ରପାତ ପ୍ରବଣ ରାଜ୍ୟ, କିନ୍ତୁ ସବୁ ପ୍ରତିବର୍ଷ ଆମ ଓଡ଼ିଶାରେ ହିଁ ଅଧିକରୁ ଅଧିକ ବଜ୍ରପାତ ଜନିତ କ୍ଷୟକ୍ଷତି ଅଧିକ ହେଉଛି। ଓଡ଼ିଶା ତା ମଧ୍ୟରୁ ଏକ ନମ୍ବରରେ ଅଛି। ମୁଁ ସେଥିପାଇଁ ସରକାରଙ୍କୁ ନିବେଦନ କରୁଛି ଯେ ମାନେ ବନ୍ୟା, ବାତ୍ୟା, ଝଡ଼ ଯେଭଳି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରୁଛନ୍ତି, ସେଭଳି ଗୋଟେ ବଜ୍ରପାତ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଉ। କାହିଁକି ନା ବଜ୍ର ଝଡ଼ ବାତ୍ୟାରେ କାହାର ବି ଧନ ଜୀବନ ନଷ୍ଟ ହେଉନାହିଁ, କେବଳ ଖାଲି ବଜ୍ରପାତରେ ଅଧିକରୁ ଅଧିକ ଲୋକଙ୍କର ମୃତ୍ୟୁବରଣ ହେଉଛି, ଧନ ଜୀବନ ବହୁତ କ୍ଷତି ହେଉଛି। ସେଥିପାଇଁ ସ୍ୱତନ୍ତ୍ର ଡପଲର ରାଡର ପ୍ରତିଷ୍ଠା କରି ପ୍ରତି ବ୍ଲକରେ ସୂଚନା ଦିଆଯାଏ। ଯେତେବେଳେ ବଜ୍ରପାତ ହେବ, ତାର ସାଇରନ୍ ବାଜି ଉଠିବ, ଏଲସିଡ଼ିରେ ବାରମ୍ବାର ଲେଖା ଆସିବ, ମୋବାଇଲକୁ ମେସେଜ ଯିବ, ଲୋକମାନେ ସତର୍କ ହୋଇଯିବେ। ଆଉ କିଛି ସମୟ ପରେ ବଜ୍ରପାତ ହେବାକୁ ଯାଉଛି, ସେ ସଙ୍ଗେ ସଙ୍ଗେ ଆସି ବଜ୍ରପାତ ଆଶ୍ରୟସ୍ଥଳୀ ଯେଉଁଠାରେ ନିର୍ମାଣ କରାଯାଇଥିବ, ସେଇ ବଜ୍ରପାତ ଗୃହରେ ହିଁ ଆଶ୍ରୟସ୍ଥଳରେ ଆଶ୍ରୟ ନେବେ। ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି ଯେ, ବହୁତ ବହୁତ ନିବେଦନ କରୁଛି, ଧାତବ ଖମ୍ବ, ସ୍ୱତନ୍ତ୍ର ଡପଲର ରାଡର ଓ ବଜ୍ରପାତ ଆଶ୍ରୟସ୍ଥଳୀ ନିର୍ମାଣ କରାଯିବା ଉଚିତ।
ଗୋଷ୍ଠୀ ଶିକ୍ଷା ଅଧିକାରୀ, ବାସୁଦେବପୁର।
ସାର୍, ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି, କେତେଟା ସାର୍ ଷ୍ଟଲ୍ ପଡ଼ିଥିଲା, କ'ଣ ସାର୍?
ଆଜି ବାସୁଦେବପୁର ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ। ଏଥିରେ 250ଟି ପ୍ରୋଜେକ୍ଟ ଆସିଛି। ପିଲାମାନେ ନୂଆ ନୂଆ ଆଇଡ଼ିଆ ନେଇ, ନୂଆ ନୂଆ ଇନୋଭେସନ୍ ନେଇ ଏହି ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ପ୍ରତି ଯେଉଁ ବିଜ୍ଞାନ ପ୍ରତି ଯେଉଁ ଭଲ ପାଇବା ଏବଂ ବିଜ୍ଞାନକୁ ନେଇ ଆଗକୁ ବଢ଼ିବା ଏବଂ ନୂଆ ନୂଆ ଆଇଡ଼ିଆ ଇନୋଭେଟ୍ କରି ସେମାନେ ଆଗକୁ ଆଗକୁ ବଢ଼ିବା ଏବଂ ବିଜ୍ଞାନ ପ୍ରତି ଭଲ ପାଇବା, ଇଏ ହେଉଛି ପିଲାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ।
କାରଣ ବିଜ୍ଞାନ ବିନା ଆମେ ବଞ୍ଚିପାରିବା ନାହିଁ, ବିଜ୍ଞାନ ବିନା ଏ ସମାଜ ମଧ୍ୟ ବଞ୍ଚିପାରିବ ନାହିଁ। ଯାହା ଆମେ ଏ ଆମ ଚତୁଃପାର୍ଶ୍ୱରେ, ଆମ ପରିବେଶରେ ଦେଖୁଛନ୍ତି, ତାହା ହିଁ ବିଜ୍ଞାନର ଅବଦାନ। ତେଣୁ ଏଇ ବିଦ୍ୟାଳୟ ସ୍ତରରେ ଯେଉଁ ପିଲାମାନେ ଅଛନ୍ତି, ନିଶ୍ଚିତ ସେମାନଙ୍କ ମନରେ ଅନେକ ସ୍ୱପ୍ନ ରହିଛି, ଅନେକ ଆଶା ରହିଛି, ଅନେକ ଆକାଂକ୍ଷା ମଧ୍ୟ ରହିଛି ଏବଂ ତାଙ୍କର ଚିନ୍ତାଧାରାଙ୍କୁ, ତାଙ୍କର ସ୍ୱପ୍ନକୁ ବାସ୍ତବ ରୂପରେ ପରିଣତ କରିବା ପାଇଁ ସେ ଏଇ ଯେଉଁ ପ୍ରୋଜେକ୍ଟ ତିଆରି କରି ଆଣିଛନ୍ତି, ଆଗାମୀ ଦିନରେ ଏ ନିଶ୍ଚିତ ବିଜ୍ଞାନ ପାଇଁ ଏକ ଅବଦାନ ହେଇପାରେ।
ପ୍ରତିହତ କରିପାରୁଛି। ଇଏ ହେଉଛି ବିଜ୍ଞାନର ଅଗ୍ରଗତି।
ପରିବେଶରେ ଗଣିତକୁ ସାମଗ୍ରୀ ମାଧ୍ୟମରେ ପିଲାମାନଙ୍କ ପାଇଁ
ସେଇଥିପାଇଁ ଜଣାଯାଇଛି ଜୟ ବିଜ୍ଞାନ। କିନ୍ତୁ ଗୋଟିଏ କଥା ସୂଚେଇ ଦେବି, ବିଜ୍ଞାନ ଅଗ୍ରଗତି ହେଲେ ମଧ୍ୟ ବିଜ୍ଞାନ ସମାଜ ପାଇଁ ଯେତିକି ଦିଗ୍ଦର୍ଶନ ଦେଇଛି
ସହଜ କରିବା ମୋ ପ୍ରକଳ୍ପ ଗଣିତ ପାର୍କର
ଏବଂ ସମାଜ ପାଇଁ ଯେତିକି ମୂଲ୍ୟବୋଧ ସୃଷ୍ଟି କରିଛି,
ଅଛି। ପିଲାମାନେ ଏହା ମାଧ୍ୟମରେ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଜାଣିପାରିବେ। ଏହା ଦେଖନ୍ତୁ ସଂଖ୍ୟା ରେଖା। ଏହା ପିଲାମାନେ ଧନାତ୍ମକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟା।
ସାଇବର କ୍ରାଇମ୍
ଏହା ହେଉଛି ଖସରା ଖେଳ। ସରଳ ରେଖା, ରେଖାଖଣ୍ଡ, ରଶ୍ମି, ବିନ୍ଦୁ, ବକ୍ରରେଖା, ଆବଦ୍ଧ, ଉନ୍ମୁକ୍ତ।
ଏଇ ଯୋଉ ହୀନ ମାନସିକତା ଆମମାନଙ୍କ ମଧ୍ୟରେ ରହିଛି, ଆମେ ତାର ସଦୁପଯୋଗ କରିବା।
ତ୍ରିମାତ୍ରିକ ବକ୍ର।
ସର୍ବପ୍ରଥମେ ଭାରତବର୍ଷର ନାଗରିକମାନଙ୍କୁ ରାଷ୍ଟ୍ରପତି ଭାବରେ ମଧ୍ୟ ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା, ସାରା ବିଶ୍ୱବାସୀ ସ୍ତବ୍ଧ ହେଇଗଲେ। କେବଳ ଭାରତବାସୀ ନୁହନ୍ତି, କେବଳ ରାମେଶ୍ୱରବାସୀ ନୁହନ୍ତି, ସାରା ବିଶ୍ୱବାସୀ ସମସ୍ତଙ୍କ ମନରେ ସେ ହୃଦୟରେ ଘର କରିପାରିଥିଲେ। ଆଉ ଗୋଟେ ବିଶେଷତା ଗୁଣ ତାଙ୍କ ପାଖରେ ଥିଲା।
ପ୍ରଧାନ ଶିକ୍ଷକ ତଥା ବିଜ୍ଞାନ ପ୍ରକଳ୍ପ ମାର୍ଗଦର୍ଶକ, ସିଦ୍ଧେଶ୍ୱର ଉପ୍ରା ବିଦ୍ୟାଳୟ, ଉଚଡିଆ, ବାସୁଦେବପୁର, ଭଦ୍ରକ। ବିଜ୍ଞାନର ତୁମେ ନୂତନ ଦିଗନ୍ତ, ନବ ଉଦ୍ଦୀପନ, ଅଦ୍ଭୁତ ଚିନ୍ତନ, ବାସୁଦେବପୁର ଗର୍ବ, ବାସୁଦେବପୁର ଗର୍ବ। ମହାଶୟ, ପୁଣ୍ୟମାଟି ଅଗଣାର ଯୋଗ୍ୟତମ ସନ୍ତାନ ତଥା ଗର୍ବ ଗୌରବର ନିଦର୍ଶନ ଆପଣ।
ସେଟା ଗେପ୍ ଛାଡ଼ି ଦେଇଛି। ସେଇଟା ଖାଲି ଗୋଟେ 24ଟା ଲେଖିଦେଇଛି। ସେଟା ଲେଖିବା କଥା ମନା କରିଥିଲି ଲେଖିବା ପାଇଁ, କାଟି ଦେଇ ସାରିଲିଣି। ଆଉ ହେ ସିଏ ଲେଖିଦେଇଛି। ହଁ, 24 ପରେ ଟୋଟାଲ ଲେଖି।
ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଆସିଛନ୍ତି। ଭାବର ଆଦାନ ପ୍ରଦାନ ହେବ, କିଏ କେଉଁ ସ୍କୁଲରେ କ'ଣ କ'ଣ ଷ୍ଟଲ୍ ନେଇକି ଆସିଛନ୍ତି, କ'ଣ ସେମାନେ ପାରଦର୍ଶିତା ଦେଖେଇବେ, ପ୍ରଦର୍ଶନ କରିବେ। ପାଢ଼ୀ ଉଚଟିଆ ସ୍କୁଲରେ ସିଏ ଭାରତ ଲେବୁଲରେ ଯେଉଁ ନ୍ୟାସନାଲ କାର୍ଯ୍ୟକ୍ରମ ହେଉଛି, ସେଠି ମଧ୍ୟ ଯାଇକି ସିଏ ପ୍ରତିନିଧିତ୍ୱ କରିବା ପାଇଁ ଯେତେ ଗୋଟେ ଶୁଣୁଥିଲି, ଗୋଟେ ବିଓ ସାର୍ କହୁଥିଲେ, 250 ଷ୍ଟଲ୍ ଆଜି ଲାଗିଛି, ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଆସିଛନ୍ତି। ମୋ ନଜରରେ, ମୋ ଛାତ୍ର ଜୀବନରେ ମୁଁ ଦେଖିଛି ଟେଲିଗ୍ରାମ ସିଷ୍ଟମ ମଧ୍ୟ ଥିଲା, କିନ୍ତୁ ଆଜି ବିଜ୍ଞାନର ଅଗ୍ରଗତି। କହିବା ତାତ୍ପର୍ଯ୍ୟ, ସମୟ ଥିଲା ଆମେ ଯଦି ବିଦେଶରେ ମୋର ଜଣେ କିଏ ବନ୍ଧୁ ରହୁଥିଲେ ବା ଯୋଉ ଦାନା ଗଣ୍ଡେ ଆମେ ଖାଉଛୁ ଆଜି, ସେ ଯେକୌଣସି ପରିବା ହଉ, ପତ୍ର ହଉ ବା ଚାଉଳ ହଉ, ଧାନ ହଉ, ଗହମ ହଉ, ଯାହା ବି ହଉ ନା କାହିଁକି, ସେ ଯାହା ଉତ୍ପାଦନ କରିଛନ୍ତି।